ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଉଷୁନା ଚାଉଳର ଭାତ, ବଳକା ଭାତ ଯେଉଁ ବଳି ଯାଉଛି, ଆମେ ଗୋଟେ ଏମିତି ରେସିପି ତିଆରି କରିବା ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ। ଫ୍ରେଣ୍ଡ, ପ୍ରଥମେ ତ ଦରକାର ଆମକୁ ଭାତ। ଏଇଟା ଉଷୁନା ଚାଉଳର ଭାତ ଆମର ବଳିଥିଲା, ତ ମୁଁ ତାକୁ ନେଇକି ଗୋଟେ ସୁନ୍ଦର ରେସିପିଟେ ତିଆରି କରିବି। ଫ୍ରେଣ୍ଡ, ନେଇଛି ବୁଟ ଡାଲି, ଆଉ କିଛି ବିରି ଡାଲି, ଆଉ କିଛି ଅଦା, ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା ଏମିତି କାଟି ନେଇଛି, ଆଉ କିଛି ଲେମ୍ବୁର ରସ, ଭୃସଙ୍ଗ ପତ୍ର ଆଉ କିଛି ଚିନାବାଦାମ। ଫ୍ରେଣ୍ଡସ୍, ଏବେ କଢ଼େଇ ବସେଇ ଦେଇଛି ଗ୍ୟାସ୍ ଉପରେ। କଢ଼େଇ ତାତିବା ପରେ ପକାଇଦେଲି ତେଲ। ଏବେ 2ଟା ଶୁଖା ଲଙ୍କା ପକାଇଦେବା। ତାପରେ ଫ୍ରେଣ୍ଡସ୍ ପକାଇବା ସୋରିଷ। ସୋରିଷ ଫୁଟିବା ପରେ ଫ୍ରେଣ୍ଡସ୍ ପକାଇବା ବୁଟ ଡାଲି ଆଉ ବିରି ଡାଲି। ପକାଇକି ଭଲ ଭାବରେ ତାକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଫ୍ରାଏ ହେଇସାରିଛି। ଏବେ ପକାଇଦେବା ଆମେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆଉ ବାଦାମ ପକାଇ ଭଲ ଭାବରେ ତାକୁ ଘାଣ୍ଟି ଦେବା। ଆଉ କଞ୍ଚା ଲଙ୍କା ଆଉ ଜଷ୍ଟ ଟିକେ ଅଦା ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଫ୍ରେଣ୍ଡସ୍, ଏବେ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ, ଆଉ ଏବେ ପକାଇଦେବା ଜଷ୍ଟ ଟିକେ ହଳଦୀ ଗୁଣ୍ଡ। ପକାଇ ଦେଇ ଭଲ ଭାବରେ ତାକୁ ଆଉ ଥରେ ମିକ୍ସ କରିଦେବା। ଏବେ ପକାଇଦେବା ଲେମ୍ବୁ ରସ। ଫ୍ରେଣ୍ଡ, ଲେମ୍ବୁ ରସ ପକାଇ ଦେଇ ଗୋଟେ ମିନିଟ୍ ଏମିତି ତାକୁ ଘାଣ୍ଟି ଦେବା। ଏମିତି ବନେଇବେ ଫ୍ରେଣ୍ଡ, କେତେ ଟେଷ୍ଟ ଲାଗିବ ଆଉ କେତେ କମ୍ ସମୟରେ ଆଉ ସହଜ ସରଳ ଉପାୟରେ ଆମ ବଳକା ହେଇଥିବା ଭାତ ଏତେ ଟେଷ୍ଟ ବି ଲାଗିପାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପକାଇଦେବା ଭାତ। ଭାତ ପକାଇକି ଭଲ ଭାବରେ ତାକୁ ଟିକେ ଫ୍ରାଏ କରିବା। ବେଶୀ ଫ୍ରାଏ କରିବାନି, ଜଷ୍ଟ ଯେମିତି ଟିକେ ସବୁ ଯେତିକି ଆମେ ପକାଇଛେ ବାଦାମ ଆଉ ଯେତେ ବି ଇନଗ୍ରିଡ଼ିଏଣ୍ଟସ୍ ପକାଇଛେ ସବୁ କିଛି ମିକ୍ସ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁକିଛି ମିକ୍ସ ହେଇଗଲା। ତାପରେ ଏବେ ଆମର ରେଡ଼ି ହେଇଗଲା। ଏଇଟାକୁ ଆପଣମାନେ କହିପାରିବେ ଲେମନ୍ ରାଇସ୍ ବୋଲି କି ବଳକା ଭାତ ଫ୍ରାଏ, ଯାହା ବି ଆପଣମାନେ କହିପାରିବେ, ୟାର ନାଁ ଯାହା ବି ଦେଇପାରିବେ। ତ ଏବେ ରେଡ଼ି ହେଇଗଲା ଆଉ ଏଇଟା ସାଙ୍ଗେ ସାଙ୍ଗେ ସର୍ଭ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସର୍ଭ କରିଦେଇଛି ଫଟାଫଟ। ଏବେ ଆପଣମାନଙ୍କୁ କେମିତି ଲାଗିଲା ଏ ରେସିପି? ଯଦି ଏ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ରହୁଛି, ନମସ୍କାର, ଦେଖା।